ହାଇ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆମେ ଆଜି ବାହାରିଛୁ ଟିକେ ବୁଲିବା ଲାଗି ଆମର ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦିରକୁ, ଗୋରେଖନାଥ ଏବଂ ଶାରଳା ମନ୍ଦିରକୁ। ତ ଆମେ ତିନି ଜଣ ଏବେ ବାହାରିକି ଆସି ସାରିଛୁ। ଏବେ ଯାଉଛୁ ଆମେ। ଆଗରେ ପିଉ ଅଛି ଆସିକିରି ବାଲିଆଷ୍ଟୋର ବଜାରରେ, ସେଠୁ ତାକୁ ଆମେ ପିକ୍ କରିବୁ। ତାପରେ ଅଛି ସିପୁନା ଅଛି ଏବେ ଆମର ଚାରପୋଲିଆ ବଜାର ଉପରେ, ତାଙ୍କ ବଜାର ଉପରେ ସେ, ସେଠୁ ଆମେ ତାକୁ ପିକ୍ କରିବୁ। ତ ଆଉ ଗୋଟେ ବିଶେଷ ଘୋଷଣା କି ଓମ୍ ଭାଇ ଯିଏ ଥିଲା ଆମର ମୋଟାଇକି, ସିଏ କ'ଣ କରିଛି ନା ଟିକେ ନାକୁ ଆମ ଉପରେ ରୁଡଲି ବ୍ୟବହାର କରିଛି। ସିଏ ଏବେ ଚ୍ୟାନେଲରୁ ଆଉଟ୍ ହେଇଯାଇଛି। ସେଇଟାକୁ କିଛି ଫାଇନାଲ୍ ଆମେ କରିପାରୁନୁ, ଆମର କଣ୍ଟ୍ରୋଭର୍ସି ଚାଲିଛି। ଯଦି ହେବ ତାକୁ ରଖିପାରୁ କି ନ ରଖିପାରୁ, ସେଇଟା ଆମ ଉପରେ ଡିପେଣ୍ଡ। ସେଇଟା ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଯେଉଁ ଏବେ ନିଜେ ଗୋଟେ ଚାଲିଛି ଆମ ଜଗତସିଂହପୁର ଭାଇରାଲ୍ କେସ୍, ଯେଉଁ ଭୂତ ବଙ୍ଗଳା, ତ ସେଇଟା କେବେଠୁ ଭାଇରାଲ୍ ହେଲାଣି ଇନଷ୍ଟାଗ୍ରାମ, ଆମେ ସେଠିକି ଯାଇପାରିନୁ ଟୋଟାଲି। ତ ଆଜି ଆମେ ଯାଉଛୁ। ଏବେ ଶୁଣିଛୁ ଯେ କ'ଣ ସେ ଘର ଭଙ୍ଗା ହେଉଛି, ପୋଲିସ ପ୍ରଶାସନର ରିଷ୍ଟ୍ରିକ୍ସନ୍ ଲାଗିଛି। ତ ଆଜି ଯିବୁ, ଦେଖିବୁ ସେଠି କ'ଣଟା ରିଆଲିଟି ଅଛି। ତ ଚାଲନ୍ତୁ, ଆଗରେ ଦେଖାହେବା। ତ ଏବେ ଆମେ ପହଞ୍ଚିଗଲୁ। ପିଉ ଦେଖାଗଲା। ପିଉର ନାଁ ସମ୍ବିତି, ତା ନାଁ ବି ସମ୍ବିତି, ଦୁଇଟା ସମ୍ବିତି। ତ ଏବେ ଚାଲିଲୁ ଆମେ ଗୋରେଖନାଥ, ବାବା ଗୋରେଖନାଥଙ୍କ ପୀଠକୁ।
ଚାଲ।
ବୋକା ଚୋଦା ଦହିବରା କୋଉଠି ଖାଉଛି? ଖାଉଛି। ତ ଦେଖନ୍ତୁ, ଆମ ସିପୁନା ସେଠି ଦହିବରା ଖାଇବାରେ ବ୍ୟସ୍ତ ଅଛି, ଏକା ଏକା ଗେମ୍ଫି ପକଉଛି। ଏରେ ଆଉ ଇଏ ସବୁ ବୋକଲା ଚୋଦା ଅନେଇଛନ୍ତି।
ତ ସାଙ୍ଗମାନେ, ଆମେ ଆସି ଏବେ ଜଗତସିଂହପୁର ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ଗୋଟେ ଗାଡ଼ି ଯାଇଥିଲା, ଆପଣ ଜାଣିଥିବେ ତ। ଆଉ ସେପଟେ ଆମର ସମ୍ବିତ ଭାଇ ଠିଆ ହେଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ସେଠି ସିପୁନା ଭାଇ ଆମକୁ ନ ଡାକି ଏକୁଟିଆ ଏକୁଟିଆ ଦହିବରା ଖାଇ ଯାଇଛନ୍ତି। ହ୍ୟାଲୋ ସିପୁନା ଭାଇ, ହ୍ୟାଲୋ। ଶୁଣୁନାହିଁ ସେ କାହା କଥା। ହଁ, ଇଆଡ଼େ ଇଆଡ଼େ, ଜଲ୍ଦି ଖା, ଜଲ୍ଦି ଖା। ତ ଆମେ ସିଧା ଯାଇ ଡାଇରେକ୍ଟ ଲୋକେସନ୍ ଉପରେ ଦେଖେଇବୁ। ତ ଏବେ ଟିକେ କ୍ୟାମେରା ବନ୍ଦ ରହିବ, କାହିଁକିନା ଚାର୍ଜ ବି ରଖିବାକୁ ପଡ଼ିବ ନା ନାଇଁ ନା କ'ଣ? ହଉ।
ସାଙ୍ଗମାନେ, ଏବେ ଆମେ ବାଟରେ ଗଲାବେଳେ ଦେଖିଲୁ ଯେଉଁ ଆମର ଭୂତ ଲୋକେସନ। ଫାଇନାଲି ଆମେ ଆସିକି ଭୂତ ବଙ୍ଗଳା ପାଖରେ। ଭୂତ ବଙ୍ଗଳା ବୋଲି ଲୋକ ଜାଣି ଯାଇଛନ୍ତି। ଲୋକ ଏବେ କହୁଛନ୍ତି ବି ଭୂତ କହୁଛନ୍ତି, ଲୋକ ଆମକୁ ଦେଖିକି କହୁଛନ୍ତି ଭୂତ। ତ ଏଠି ଭୂତର ନାମ। ତ ଏବେ ଆମେ ଆଗ ମନ୍ଦିରରୁ ଆସିବା, ତାପରେ ଫୁଲ୍ ଏକ୍ସପ୍ଲୋର ଦେବା। ଏବେ ଆମେ ବାବା ଗୋରେଖନାଥ ମନ୍ଦିରରେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁ, ତାଙ୍କ ରାସ୍ତାରେ ଯାଉଛୁ।
ସେ ପୁରା ଗେଟ୍ଟାକୁ ଦେଖିବା ତାପରେ।
ବାବା ରାଜାଙ୍କ ଗୁପଚୁପ ଷ୍ଟଲ୍ଟା ସେଇଠି ପଡ଼େ। ରାଜା ଆଜି ନାହାନ୍ତି।
ଏଠି ଦେଖିପାରୁଥିବେ ଆପଣ, ଯେଉଁ ରାଜା ବିକନ୍ତି ଗୁପଚୁପ, ସେଠି ଆମେ ଅଛୁ। ତ ଏପଟେ ଫାଇନାଲି ଆମେ ପଶିବୁ। ରାଜା କିଧର କି ଯାବେ ଦେ, ମୁଁ ଭିଡ଼ିଓଟା କରୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଏ ମନ୍ଦିର ପାଖରେ। ଏପଟେ ଆମର ପିଙ୍କୁଲା ଆଗରେ ଚାଲିଛି, ଏପଟେ ସିପୁ ନାହିଁ, ସେପଟେ ଆମର ସମ୍ବିତ ଭାଇ, ଆଉ ଏପଟେ ବୁଲାଇ ବୁଲାଇ ଟିକେ ହାଇ କରିଦିଅ। ହଁ, ତ ଆମେ ଜଷ୍ଟ ପଶିବୁ ମନ୍ଦିର ବେଢ଼ାରେ। ଚାଲ ଯିବା। ଚପଲଟା ଥୋଇଦେବା ଏଇଠି। ତାପରେ ଆମେ ଏଠୁ ଯାଇକି ଡାଇରେକ୍ଟ ଶାରଳା ଯିବୁ। ଶାରଳା ଯିବା ଟି? କାଇଁ ଭାଇ କ'ଣ କହୁଛି, ଯିବ ନାହିଁ?
ମୋ ମୁଣ୍ଡ ବୁଲେଇଲାଣି।
ଇସ୍ୟୁ ସକାଶେ ଆମର ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆମେ ଏବେ ଆମ ଗ୍ୟାଙ୍ଗ ପଶିଲା ମନ୍ଦିର ବେଢ଼ା ଭିତରକୁ, ମୁଁ ବି ଯାଉଛି। ତ ଏଠି ସବୁ ଯାଉଛନ୍ତି, ହାଏ ହାଏ ହାଏ। ଚାଲ ଯିବା, ଦେଖିବା କ'ଣ ହେଉଛି। ଏଇଟା ହେଉଛି ମନ୍ଦିରର ଇଏ। ତ ଚାଲିଲୁ। ଆମ ଗ୍ୟାଙ୍ଗ ପ୍ରଥମ ଥର ଆମ ଗ୍ୟାଙ୍ଗ ଟୋଟାଲି ଆଇଛୁ ମନ୍ଦିର ବୁଲିବାକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ମସ୍ତି ମଜା ହେଉଛି। ଏଠୁ ଯାଇ ଆମେ ଶାରଳା ବି ଯିବୁ। ସେ ପର୍ଯ୍ୟନ୍ତ ଆପଣ ଆମର ମାନେ ଭିଡ଼ିଓ ସାଙ୍ଗରେ ଆପଣ ଯୋଡ଼ି ରୁହନ୍ତୁ, କାରଣ ମୋ ଗୋଡ଼ ଏଠି ତାତି ଯାଉଛି। ତ ଚାଲ ଯିବା। ଆମର ଦର୍ଶନ ସରିଯାଇଛି ଆଉ ଏଠି ଆମର ସିପୁନ ଭାଇ ବଇଛି ଆଉ ଏଠି ଆମର ସବୁ ଫଟୋ ସୁଟ୍ ଚାଲିଛି। ତ ଆମର ଏଠି ଦର୍ଶନ ଫର୍ଶନ ସବୁ ସରିଯାଇଛି। ହାଏ ଟିକେ କରୁଥିଲା କ'ଣ ସେ। ତ ଏବେ ଡାଇରେକ୍ଟ ସେଠିକି ଯିବା ନା ଟିକେ ବସିବା ଏଠି?
କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ସେଠିକି ଯିବା।
ହଉ, ଯିବା। ଆଉ ତ ଚାଲନ୍ତୁ ଯିବା, ଫଟୋ ଦୁଇଟା ଖଣ୍ଡେ ସୁଟ୍ କରିବା, ତାପରେ ଦେଖି। ଫାଇନାଲି ଆମର ଦର୍ଶନ ଫର୍ଶନ ସରିଯାଇଛି ଆଉ ଆମେ ଏବେ ବାହାରିଲୁ, ଯିବୁ ଶାରଳାଙ୍କ ପାଖକୁ, ମା ଶାରଳାଙ୍କ ପାଖକୁ। ତ ସେଠି ଡାଇରେକ୍ଟ ମାନେ ଯାଇକି ପୁଣି ଭିଡ଼ିଓ ଅନ୍ କରିବୁ। ତ ଏପଟେ ଆମର ଦୁଇ ଜଣ ଆସୁଛନ୍ତି ଆଉ ସେପଟେ ଆମର ଦୁଇ ଜଣ ଭାଇ ଯାଉଛନ୍ତି। ଆମେ ଡାଇରେକ୍ଟ ଶାରଳା ଯିବୁ, ଶାରଳା ସରି ପାଟିରେ ପଶୁନି, ଶାରଳା ଯିବୁ। ଆଉ ଚାଲ ଯିବା। ହେଲେ ଆମେ ଆସି ପହଞ୍ଚି ଯାଇଛୁ ଶାରଳାଙ୍କ ମନ୍ଦିରେ। ଆଉ ଯିବା ଭିତରକୁ।
ଚାଲ।
ତ ଏପଟେ ଆମର ସମସ୍ତେ ଆସି ପହଞ୍ଚି ଯାଇଛୁ। ଗୋଟେ ସିନେମାଟିକ୍ ନେବା, ଚାଲ। ଆମେ ଭିତରୁ ଆସି ଯାଇଛୁ ଭୋଗ ଫୋଗ କରିକି। ଭିତରେ ତ ଫୋନ୍ ଆଲାଉ ନାହିଁ, ଆମେ ସେଥିପାଇଁ ଭିଡ଼ିଓ କରିପାରିଲୁନି। ତ ବାହାରେ ଆମେ ପହଞ୍ଚି ଯାଇଛୁ।
ରିଷ୍ଟ୍ରିକ୍ସନ୍ ଅଛି ଶାରଳା ମାଆଙ୍କ ମନ୍ଦିରରେ। ପୁରୀରେ ତ ଆଠୁ ଆହୁରି ବହୁତ ରିଷ୍ଟ୍ରିକ୍ସନ୍ ଅଛି। ତ ଯେତିକି ଯାହା ଦେଖେଇ ପାଇଲୁ ଆପଣମାନଙ୍କୁ, ଗୋରେଖନାଥ ବାବାଙ୍କୁ ଦେଖିପାଇଲୁ, ଶାରଳା ମାଆଙ୍କୁ ଆପଣଙ୍କୁ ଦେଖେଇ ପାରୁନୁ।
ଆମେ ବି କିଛି କରିପାରିବୁନି ଆ ଦେହରେ, ଆଉ କ'ଣ କହିବ?
କରିହେବ, କିଛିଟା ଅଛି। ପ୍ରଶାସନକୁ ପଇସା ଧରାଇଲା ପରେ ପ୍ରଶାସନ ଆମକୁ ଆଲାଉ କରିବେ, କିନ୍ତୁ ଆମ କତିରେ ତ ଗରିବ ଚ୍ୟାନେଲ୍, ଆମ କତିରେ ପଇସା ତ
ଓ ଦାନ୍ତ। ତ ଫାଇନାଲି ଆମେ ଆସି ବାହାରେ ପହଞ୍ଚି ଯାଇଛୁ। ତ ଏଠୁ ଡାଇରେକ୍ଟ ଆମେ ଘରକୁ ପଳେଇବୁ, କାହିଁକିନା ଘରେ କିଛିଟା ଆମର ମାନେ ପର୍ସନାଲ୍ କାମ ଅଛି। ତ ଆମେ ଯିବୁ। ଏ ଭିଡ଼ିଓଟା କେଉଁଦିନ ପଡ଼ିବ ରେ? ତ ଇଏ ହେଉଛନ୍ତି ସାରଥି ବାବା, ଦେଖାଯାଉ ମୁଁ ଯେମିତି। ଆଉ ଏପଟେ ଆମ ସମ୍ବିତ ସିଆଡ଼େ ଅନେଇଛନ୍ତି କୁଆଡ଼େ। ହଁ, ଇଆଡ଼େ ଟିକେ ଅନେଇ ଦିଅ। ତ ଆମେ ଡାଇରେକ୍ଟ ଯାଉଛୁ ଘରକୁ। ଏ ବ୍ଲଗ୍ଟା ଖତମ କରିଦେବା ନା ସେ ଥାଉ?
ସେତିକିରୁ ବ୍ଲଗ୍ ଖତମ।
ତ ବ୍ଲଗ୍ଟା ଏତିକିରେ ଆମର ସରିଯାଉଛି, କାରଣ ଆମର ତ ଯେଉଁ ଦୁଇ ଜାଗା ଥିଲା ଆମେ ବୁଲିଲୁ।
ଏ ଭିଡ଼ିଓଟା ହେଇପାରିଲାନି। ଗୋରେଖନାଥ ବାବାଙ୍କୁ ଆପଣ ଦେଖିଲେ। ତ ଏଇଠୁ ଆମ ଭିଡ଼ିଓ
ସେ ଜାଗାଟା ବି ହଣ୍ଟେଡ୍ ଲୋକେସନକୁ ଦେଖେଇ ପାରୁ।
ହଁ, ଦେଖେଇ ପାରୁ। ତ ଏଇଠୁ ଆମ ବ୍ଲଗ୍ ଶେଷ ହେଉଛି ମା ଶାରଳାଙ୍କ ମନ୍ଦିରରୁ। ପୁରୀ ଯିବା ବୋଲି ପ୍ଲାନ୍ ଅଛି। ତ ବ୍ଲଗ୍ଟାକୁ ଶେଷ କର, ବ୍ଲଗ୍ଟା ଭାଇ ତମେ ଶେଷ କର।
ଏବେ ଆମେ ରିଟର୍ନ କରୁଛୁ ଆମ ଘରକୁ। ତ ଆଗରେ ଅଛି ସେଇ ଯେଉଁ ଆମ ଜଗତସିଂହପୁରର ଭୂତ ବଙ୍ଗଳା। ଯାଉଛନ୍ତି ଆମର ଆଗରେ ଦୁଇଟା ଷେଣ୍ଢ। ଆଉ ଏଇଟା ହେଉଛି ଆମର ଜଗତସିଂହପୁରରୁ ଗୋରେଖନାଥ ରାସ୍ତା। ଆମେ ଗୋଟେ ଯାଉଛୁ ଏବେ ରିଟର୍ନ। ସେଥିରେ ବି ମଧ୍ୟ ଆଜି ମୋର ପ୍ରୋଗ୍ରାମ ଅଛି, ସେ ଟେନସନରେ ତରତରରେ ଯାଉଛୁ।
ସେ ଭୂତ ବଙ୍ଗଳାର ଭିଡ଼ିଓଟା କରିବ ହେଲା, ଲାଲ ଟୁକ୍ ଟୁକ୍ କରି ପକେଇଦେବା ତୋରି ଫୋନରେ। ଇଏ କରିବୁ ସର୍ଟ, ଯୋଉ ସର୍ଟ ଭିଡ଼ିଓ ଯଦି ପଡ଼ିପାରିବ।
ଏଇ ଲଙ୍ଗରେ ହେଲେ ତା ଉପରେ ଲେଖା ହବ ଯେ ତାର କିଛି ନାହିଁ। ଆକ୍ଚୁଆଲି ତ ତାର ସେଠି କିଛି ସ୍ପିରିଟ୍ ନାହିଁ।
ଆରେ, ସିଏ 30 ବର୍ଷ ତଳର କର୍ତ୍ତା, ଇଏ ଏବେ ସେଠି କ'ଣ ଅଛି?
ବେକାର ଲୋକ ତାକୁ ହାଇଲାଇଟ୍ କରୁଛନ୍ତି।
ଫାଲତୁ ନା ଆଉ।
ପ୍ରଥମ ଯିଏ ସେ ରିଲଟା ପକେଇଛି ନା, ସେ ମାଲା ମାଲ ହେଇଯିବଣି ପଇସାରେ।
ଆଉ
ଆଉ ଏଇଟା ହେଉଛି ସାନ ଶାରଳା ରାସ୍ତା। ଆମେ ଏବେ ଝଙ୍କଡ଼ ଶାରଳା, ବଡ଼ ଶାରଳା ଯାହାକୁ କୁହାଯାଏ, ସେଠୁ ଆମେ ବୁଲାବୁଲି କରି ଆସିଲୁ। ଏବେ ଆମେ ଚାଲିଛୁ ସେ ଭୂତ ବଙ୍ଗଳା, ଭୂତ ବଙ୍ଗଳା। Odisha Brothers boys always coming. ଏହି ସେ ଭୂତ ବଙ୍ଗଳା। ଏଠାରେ କିଛି ବି
ଆଗକୁ ଚାଲୁନ। ତ ଏଇଟା ହେଉଛି ଆମ ଜଗତସିଂହପୁର ଏରିଆର ସବୁଠୁ ଫେମସ୍ ଏରିଆ, ମାନେ ଏବେ ରିସେଣ୍ଟର ଫେମସ୍ ଏରିଆ।
ଏବେ recent
କାହିଁକିନା ଏଠି ଦେଖିପାରୁଥିବେ, ମାନେ ଯିଏ ବି ଆଉଛି ଠିଆ ହେଉଛି ଭିତରକୁ।
ନାଇଁ, ସେ ପୋଲିସ ପ୍ରଶାସନ ଆସିବ, ନାମ ନବ।
ଏଇଟା ହେଉଛି ଆମ ଏରିଆର ମାନେ
ଚାଲ ସେ କଣ।
ଭୟଙ୍କର ଏରିଆ। କିନ୍ତୁ ଏବେ ଏଠି କିଛି ଦେଖାଯାଉନି।
ତ ଏବେ ଆମେ ଏଠୁ କିଛିଟା ଲୋକଙ୍କୁ ଶୁଣିଲୁ ଯେ ଏବେ ସାଇବର କ୍ରାଇମ୍ ହାତକୁ ପଳେଇ ଯାଇଛି। ତ ଏଠି ଭିଡ଼ିଓ କରିବା ବି ରେଷ୍ଟ୍ରିକ୍ସନ୍ ହେଇଛି, ଯାହାଦ୍ୱାରା କି ଆଇଡ଼ିରେ ପଡ଼ିପାରେ। ଯାହା ବି ଆଇଡ଼ିରେ ପଡ଼ିବ, ତ ସିଏ ଏବେ ତାକୁ ଷ୍ଟ୍ରାଇକ୍ ଖାଇବ, ଆରେଷ୍ଟ ବି ହେଇପାରିବ।
ଷ୍ଟ୍ରାଇକ୍ ଖାଇବ। ବନ୍ଦ କରିଦେ, ଚାବି ବନ୍ଦ କରି ଅନ୍ କର।
ତ ସେଥିପାଇଁ କି ଲୋକ ଏବେ ମନା କରୁଛନ୍ତି। ଆମେ ଏଠୁ ଆମେ ପଳେଇ ଯାଉଛୁ। ଯଦି ବି କିଛି ବି ଇନସିଡେଣ୍ଟ ହେଲା ଆମ ସହିତ, ସାଇବର କ୍ରାଇମ୍ ତରଫରୁ ଆପଣଙ୍କୁ ଆମେ ଏତଲା କରାଇବୁ।
ଆରେ, ସେନୁ ଏକ୍ସିଲେଟର ଧଇଲା କଣ ହଉନି।
ତ ସାଙ୍ଗମାନେ, ଆମେ ଆସିକିରି ମଝିରେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ତ କିଛି ବାଟରେ ଆଗକୁ ଆସିଲା ପରେ ଆମ ସ୍ପ୍ଲେଣ୍ଡର ପ୍ଲସ୍ଟାରେ, ମାନେ ଆମ ଗାଡ଼ି ଆଗରେ ଟୋଟାଲି ମାନେ ପିକଅପ୍ଟା ସଡ଼ନଲି ବ୍ରେକ୍ ମାରିଦେଲା। ଆମେ ବ୍ରେକ୍ ମାରିଲା ବେଳକୁ ଆମକୁ ଓଲଟି, ମାନେ ଗାଡ଼ିଟା ଏଇଟା ସ୍କ୍ରାଚ୍ ହେଇଯାଇଛି, ଆମକୁ ଓଲଟି ଆସିକି ଦେଖାଉଥିଲା, ଛଡ଼ିକି ପଳେଇଲା। ଏକାଥରେ କହିଲା, "ମଙ୍ଗଳପୁର ବଜାରକୁ ଆସ।" ଏଇଟା ହେଉଛି ମଙ୍ଗଳପୁର ବଜାର। ଆମେ ଏଇଠି ଠିଆ ହେଇଛୁ, ସେ ପଳେଇଲା, ରହିଲା। ତା ମାଲିକ ଆସିକି କ'ଣ କହିଲା ତା ମାଲିକ?
କହିଲା, ତମେ ଯାଅ, ସେଠି କିଛି ଚଢ଼ିଲେ ମୁଁ ଦେଖିବି, ଯାଅ ତମ ଘରକୁ।
ହଁ, ତ ଦେଖୁଛନ୍ତି, ଏମିତିଆ ଘଟଣା ଆମ ସହିତ କିଛିଟା ଘଟୁଛି। ତ ଏବେ ଯାଉଛୁ ଆମେ ଘରକୁ। ଟାଟା, ବାଏ ବାଏ।